କାର୍ତ୍ତିକ ମାସରେ ଏହି ଦିନ ଅଟାରେ ଗୋଟିଏ ଦୀପଟିଏ ତିଆରି କରିକି ଆପଣଙ୍କ ଘରର ଏହି ଜାଗାରେ ଲଗାଇ ଦିଅନ୍ତୁ। ଆପଣଙ୍କ ଘରେ ଧନର ବର୍ଷା ହେବାକୁ ଲାଗିବ। ଆଜିର ଭିଡ଼ିଓରେ ଯେଉଁ ଉପାୟ ଆମେ ଆପଣମାନଙ୍କୁ କହିବୁ, ସେହି ଅନୁସାରେ ଅଟାରେ ଦୀପ ଦ୍ୱାରା ଏହି ଉପାୟଟିକୁ ଆପଣମାନେ ଯଦି କରିବେ, ତେବେ ଦେଖିବେ ଆପଣଙ୍କର ଭାଗ୍ୟ ଆପଣଙ୍କୁ କିପରି ସାଥ ଦେବା ଷ୍ଟାର୍ଟ କରିବ। ଯେଉଁ ବ୍ୟକ୍ତି ବିଶେଷ କରି ଧନକୁ ନେଇ ପରିଶାନୀ ଅଛନ୍ତି, ଯାହା ଘରେ ମାତା ଲକ୍ଷ୍ମୀ ବାସ କରୁନାହାନ୍ତି, ଯେଉଁ ଘରେ ଧନ ସମ୍ପତ୍ତି ନାହିଁ, ଯେଉଁ ଘରେ ଧନର କୌଣସି ବାସ ହେଉନାହିଁ, ସେହି ବ୍ୟକ୍ତି ବିଶେଷ କରି ଏହି କାର୍ତ୍ତିକ ମାସରେ ଅଟାରେ ଗୋଟିଏ ଦୀପଟିଏ ତିଆରି କରି ଏହି ଉପାୟଟିକୁ ନିହାତି କରନ୍ତୁ। କାର୍ତ୍ତିକ ମାସରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦୀପ ଦାନ କରିବା, ଦୀପଦାନ, ଆଉ ଗୋଟେ ହେଉଛି କାର୍ତ୍ତିକ ସ୍ନାନ ଏବଂ ମାତା ତୁଳସୀର ପୂଜା, ଶ୍ରୀହରି ବିଷ୍ଣୁଙ୍କ ପୂଜା, ମାତା ଲକ୍ଷ୍ମୀଙ୍କର ପୂଜା କରିବା ବହୁତ ବଡ଼ ମହତ୍ତ୍ୱ ରହିଥାଏ। କାହିଁକି ନା ଶ୍ରୀହରି ବିଷ୍ଣୁ ଯୋଗ ନିଦ୍ରାରୁ ଉଠିଥାନ୍ତି ଏବଂ କାର୍ତ୍ତିକ ମାସରେ ଦୀପାବଳି ପୂଜା ଆମ୍ଭେମାନେ କରିଥାଉ, ଯେଉଁଦିନ ସମସ୍ତ ଦେବୀ ଦେବତା ଧରିତ୍ରୀକୁ ଦୀପାବଳି ମନାଇବାକୁ ଆସିଥାନ୍ତି। ଏହା ସହ କାର୍ତ୍ତିକ ମାସରେ ହିଁ ଆମ୍ଭେମାନେ ଦିୱାଲୀ ଦିନ ମନାଇଥାଉ, ମାତା ଲକ୍ଷ୍ମୀଙ୍କର ପୂଜା କରିଥାଉ, ଭଗବାନ ଗଣେଶଙ୍କୁ ମଧ୍ୟ ପୂଜା କରିଥାଉ। ଏଥିରେ ଆପଣମାନେ ବୁଝିଯାଆନ୍ତୁ କି ଅଟାର ଦୀପ ଦ୍ୱାରା ଏହି ଉପାୟ କାର୍ତ୍ତିକ ମାସରେ ଯଦି ଆପଣମାନେ କରିଥାନ୍ତି, ତ ମାତା ଲକ୍ଷ୍ମୀଙ୍କର କୃପା ମିଳିବା ପାଇଁ ବେଶୀ ଡେରି ଲାଗିନଥାଏ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଆଉ ଡେରି ଲାଗିନଥାଏ ଧନବାନ ବନିବାକୁ। ଯଦି ଆପଣମାନେ ଜଲ୍ଦି ଜଲ୍ଦି ଧନବାନ ବନିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟଟିକୁ ନିହାତି କରିବା ଆବଶ୍ୟକ। କାହିଁକି ନା ଏହି ଉପାୟ କରିବା ଦ୍ୱାରା ବ୍ୟକ୍ତି ଅଚାନକ ତାଙ୍କ ଜୀବନରେ ଧନକୁ ପ୍ରାପ୍ତ କରିଥାଏ। ଏହା ସହ ରାତାରାତି ତାଙ୍କ ଭାଗ୍ୟ ମଧ୍ୟ ଚମକିଥାଏ। ଯେଉଁ ବ୍ୟକ୍ତି ସବୁବେଳେ ଚାହାନ୍ତି ତାଙ୍କ ଭାଗ୍ୟ ସବୁବେଳେ ସବୁ କ୍ଷେତ୍ରରେ ତାଙ୍କୁ ସାଥ ଦେଉ ବୋଲି, ନିର୍ଦ୍ଧନତା ତାଙ୍କ ଘରକୁ ଦୂରରେ ରହୁ ବୋଲି, କାମ ଏବଂ ବ୍ୟାପାରରେ ସବୁବେଳେ ଭଲରେ ଚାଲୁ, ଘରେ ଯେଉଁ ସବୁ ଦୁଃଖ କଷ୍ଟ ଲାଗି ରହୁଛି ତାହା ଦୂର ହେଇଯାଉ ବୋଲି, ତେବେ ମାତ୍ର ଗୋଟିଏ ଥର କାର୍ତ୍ତିକ ମାସରେ ଏହି ଅଟାର ଦୀପ ଦ୍ୱାରା ଏହି ଉପାୟଟିକୁ ଆପଣମାନେ ନିହାତି ଥରେ କରିବା ଦରକାର। ଆଉ ଆପଣ ନିଜେ ଦେଖିବେ ଶ୍ରୀହରି ବିଷ୍ଣୁ କିପରି ଆପଣଙ୍କୁ ଧନବାନ ବନାଉଛନ୍ତି ଏବଂ ଆପଣଙ୍କ ଭାଗ୍ୟ କିପରି ଆପଣଙ୍କୁ ସାଥ ଦେବା ଷ୍ଟାର୍ଟ କରୁଛି। ଦେଖନ୍ତୁ, ଘରେ ଅଟାର ଦୀପ ଜଳାଇବା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ଆସିଥାଏ। ଆଉ ଯେଉଁ ଘରେ ସୁଖ ଏବଂ ଶାନ୍ତି ଥାଏ, ସେହି ଘରେ ସବୁବେଳେ ଧନର ଦେବୀ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏହା ସହ ଯେବେ ଆପଣ ଅଟାର ଦୀପ ଜଳାଇଥାନ୍ତି, ତ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କାହିଁକି ନା ଅଟାର ଦୀପ ବହୁତ ଶୁଦ୍ଧ ଆଉ ପବିତ୍ର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଅଟାର ଦୀପକୁ ଆପଣ ଆପଣଙ୍କ ଘରେ କାର୍ତ୍ତିକ ମାସରେ କେଉଁ ଜାଗା ଉପରେ ଲଗାଇବେ ଏବଂ କିପରି ଏହି ଦୀପର ଉପାୟ କରିବେ। ଅଟାର ଗୋଟିଏ ଦୀପଟିଏ ତିଆରି କରିବେ, ଆଉ ସେହି ଅଟା କେବଳ ଗହମର ଅଟା ହୋଇଥିବା ଦରକାର। ଆଉ ସେହି ଅଟାରେ ଲୁଣ ପକାଇବେ ନାହିଁ କି କୌଣସି ସାମଗ୍ରୀ ମଧ୍ୟ ପକାଇବେ ନାହିଁ। କେବଳ ଆଉ କେବଳ ଅଟାରେ ଏହି ଗୋଟିଏ ଦୀପଟିଏ ତିଆରି କରିବେ। ଆଉ ସେହି ଦୀପ ଆପଣ ଗୋଲାକାର ଦୀପଟିଏ ତିଆରି କରିବେ, ଲମ୍ବା ସଦୃଶ ଦୀପ ତିଆରି କରିବେ ନାହିଁ। କାହିଁକି ନା ଏହି ଦୀପ ଆପଣ ଶ୍ରୀହରି ବିଷ୍ଣୁଙ୍କ ପାଇଁ ତିଆରି କରୁଛନ୍ତି। ଆଉ କାର୍ତ୍ତିକ ମାସଟି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପୂଜା ପାଇଁ ସର୍ବଶ୍ରେଷ୍ଠ ଅଟେ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଉଠିଥାନ୍ତି, ତାଙ୍କ ସମସ୍ତ ଭକ୍ତଙ୍କର ପୁରା ମନସ୍କାମନାକୁ ପୁରା କରିଥାନ୍ତି, ସୁଖ ଏବଂ ସମୃଦ୍ଧି ତାଙ୍କ ଘରେ ଭରି ଦେଇଥାନ୍ତି। ଅଟାର ଦୀପ ଆପଣ ତିଆରି କରି ସେହି ଦୀପରେ ଶୁଦ୍ଧ ଘିଅ ଢାଳିବେ ଏବଂ ସେହି ଦୀପକୁ ଆପଣ କାର୍ତ୍ତିକ ମାସରେ ଯେଉଁଦିନ ବି ହେଲେ ଚଳିବ, ଆପଣଙ୍କ ଘରର ଐଶାନ୍ୟ କୋଣରେ, ଉତ୍ତର ଏବଂ ପୂର୍ବ କୋଣରେ ଏହି ଜାଗାରେ ଆପଣଙ୍କର ଈଶାଣରେ ସନ୍ଧ୍ୟା ସମୟରେ ଏହି ଦୀପକୁ ଜଳାଇ ଦିଅନ୍ତୁ। ଯେହେତୁ 15 ନଭେମ୍ବର ପର୍ଯ୍ୟନ୍ତ କାର୍ତ୍ତିକ ମାସ ରହୁଅଛି, ତେଣୁ ଆପଣ କାର୍ତ୍ତିକ ମାସର ଯେଉଁଦିନ ବି ହେଲେ ଚଳିବ, ଆପଣ ଏହି ଉପାୟକୁ କରନ୍ତୁ ଏବଂ ଏହାର ଚମତ୍କାର ନିଜେ ହିଁ ଦେଖନ୍ତୁ, ଆପଣଙ୍କ ଘରେ କିପରି ଧନର ବର୍ଷା ହେବାକୁ ଷ୍ଟାର୍ଟ ହୋଇଯିବ। ଏହା କିପରି ଆପଣଙ୍କୁ ହଠାତ୍ ଧନବାନ ବନେଇବାକୁ ଦେବ। ଆପଣ ଏହି ଉପାୟକୁ କରି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପ୍ରସନ୍ନ କରିପାରିବେ। ଦେଖନ୍ତୁ, ସଚ୍ଚା ଆଉ ଶ୍ରଦ୍ଧାରେ ଯେଉଁ ଉପାୟ ସବୁବେଳେ ସଫଳତା ଦେଇଥାଏ। ତେବେ ଆପଣଙ୍କୁ ପୁରା ବିଶ୍ୱାସର ସହ ଶ୍ରୀହରି ବିଷ୍ଣୁଙ୍କ ଉପରେ ଭରସା ରଖନ୍ତୁ, ଯାହାକି ଆପଣଙ୍କ ଘରେ ଦୁଃଖ କଷ୍ଟ ଅଛି, ଭଗବାନ ବିଷ୍ଣୁ ସବୁକିଛି ଦୂର କରିଦେବେ।
ଆଉ ଏହି ଦୀପଟିଏ ଆପଣ ଆପଣଙ୍କର ଈଶାଣରେ ଲଗାଇବା ସମୟରେ ଏହି ମନ୍ତ୍ରଟିକୁ ଅବଶ୍ୟ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ ଆପଣ 11ରୁ 12 ଥର ବୋଲିବେ। ଯେଉଁ ବ୍ୟକ୍ତି ଏହି ଉପାୟକୁ ଆପଣ ଯେତେ ଥର କରିଲେ ବି ଚଳିବ। ଯଦି ବି ସବୁଦିନ ଆପଣ ଆପଣଙ୍କ ଈଶାଣରେ ଅଟାରେ ତିଆରି ଦୀପ ଜାଳି ପାରୁନାହାନ୍ତି, ତେବେ କାର୍ତ୍ତିକ ମାସର ସବୁଠାରୁ ବଡ଼ ଚମତ୍କାରୀ ଦିନ ହେଉଛି ଦେବୋତ୍ଥାପନ ବଡ଼ ଏକାଦଶୀ। ଏହି ଦିନ ଏକାଦଶୀ ପୁରା ବର୍ଷର ସବୁଠାରୁ ବଡ଼ ଏକାଦଶୀ ଅଟେ। ଆପଣ ଏହି ବଡ଼ ଏକାଦଶୀ ଦିନ ବି ଏହି ଅଟାର ଦୀପ ଦ୍ୱାରା ଏହି ଉପାୟଟିକୁ କରିପାରିବେ। ତେଣୁ 12 ନଭେମ୍ବର ଦେବୋତ୍ଥାପନ ବଡ଼ ଏକାଦଶୀ ପଡ଼ୁଅଛି, ଆଉ 13 ନଭେମ୍ବରକୁ ତୁଳସୀ ବିବାହ ପଡ଼ୁଅଛି। ଏହି ଦିନ ମଧ୍ୟ ଆପଣମାନେ ଏହି ଦୀପର ଉପାୟଟିକୁ କରିପାରିବେ। 14 ଏବଂ 15 ତ ଏମିତିରେ ବି କାର୍ତ୍ତିକ ମାସ, ତେଣୁକରି ଏହି ଦିନ ବି ଆପଣ ଏହି ଉପାୟଟିକୁ କରିପାରିବେ। ଅଟାର ଦୀପଟିଏ ତିଆରି କରି ଆପଣ ଆପଣଙ୍କ ଘରେ ଜଳାଇବେ, ତେବେ ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣା ବି ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ମାତା ଲକ୍ଷ୍ମୀଙ୍କ ସହିତ ମାତା ଅନ୍ନପୂର୍ଣ୍ଣା ସବୁବେଳେ ଆପଣଙ୍କୁ ଧନ, ସୁଖ, ସମୃଦ୍ଧିର ଆଶୀର୍ବାଦ ଦେଇଥାନ୍ତି ଏବଂ କେବେ ବି ଆପଣଙ୍କ ଘରେ ଅନ୍ନ ଏବଂ ଧନର କୌଣସି କମି ନଥାଏ। କାର୍ତ୍ତିକ ମାସରେ ସ୍ନାନ କରିବା ବହୁତ ମହତ୍ଵ ରହିଥାଏ। ଆଉ ଯଦି କାର୍ତ୍ତିକ ମାସରେ କୌଣସି ବ୍ୟକ୍ତି ସ୍ନାନ କରିଥାନ୍ତି, ଭଗବାନ ବିଷ୍ଣୁଙ୍କ ଧାମକୁ ପ୍ରବେଶ କରିଥାନ୍ତି, ତେବେ ତାଙ୍କର ସମସ୍ତ ପାପ ମଧ୍ୟ ନଷ୍ଟ ହୋଇଯିବ। ଏହା ସହ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ଭଗବାନ ବିଷ୍ଣୁ ପୂରଣ କରିଥାନ୍ତି। ତେବେ କାର୍ତ୍ତିକ ମାସରେ ଆପଣମାନେ କିପରି ସ୍ନାନ କରିବା ଦରକାର? ଯେଉଁ ପାଣିରେ ଆପଣମାନେ ଗାଧୋଉଛନ୍ତି, ସେହି ପାଣିରେ ଆପଣ ଅଳ୍ପ ଗଙ୍ଗା ଜଳ ମିଶାଇ ଦିଅନ୍ତୁ ଏବଂ ହର ହର ଗଙ୍ଗା ବୋଲିକି ଆପଣ ସ୍ନାନ କରିବେ। ଯେଉଁ ବ୍ୟକ୍ତି କାର୍ତ୍ତିକ ସ୍ନାନ କରିଥାନ୍ତି, ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଏବଂ ତାଙ୍କୁ ଭଗବାନ ବିଷ୍ଣୁଙ୍କର ଧାମରେ ସ୍ଥାନ ମିଳିଥାଏ। ଶ୍ରୀହରି ବିଷ୍ଣୁଙ୍କ କୃପା ମଧ୍ୟ ମିଳିଥାଏ। ତାଙ୍କ ଜୀବନରେ ସୁଖ ସମୃଦ୍ଧି ସବୁକିଛି ମିଳିଥାଏ। ଯେବେ ଆପଣ ଗଙ୍ଗା ଜଳ ପକାଇକି ଘରେ ସ୍ନାନ କରିଥାନ୍ତି, ତେବେ ଆପଣଙ୍କୁ ଗଙ୍ଗାରେ ସ୍ନାନ କଲେ ଯେଉଁ ଫଳ ମିଳିଥାଏ, ସେତିକି ଫଳ ମିଳିଥାଏ ଆପଣ ଆପଣଙ୍କ ଘରେ ଯଦି ଗଙ୍ଗା ଜଳ ମିଶାଇ ହର ହର ଗଙ୍ଗା ଉଚ୍ଚାରଣ କରି ଘରେ ସ୍ନାନ କରିବେ। ତେଣୁ ଏହି କାର୍ତ୍ତିକ ମାସରେ ଏହି ଉପାୟଟାକୁ ଆପଣମାନେ ନିହାତି କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏହି ଉପାୟଟିକୁ ଜାଣିପାରିବେ। ଆମ ଚ୍ୟାନେଲରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ।